ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆସିଲି ଏଇନା ରୋଷେଇ କରିବାକୁ। ଟିକେ କରୁଛି ଏବେ ବଟର ପନିର, ବିନା ପିଆଜ ରସୁଣରେ ବଟର ପନିର କରୁଛି। ପନିର ଭାଜିକି ରଖି ସାରିଲିଣି। ଆଉ ଏବେ କାହିଁକିନା ଯେହେତୁ କାଲି ମଙ୍ଗଳବାର, ଆମର ବିନା ପିଆଜ ରସୁଣରେ ଖିଆପିଆ, ରୋଷେଇ ହେବ ବିନା ପିଆଜ ରସୁଣରେ, ସେଇଥିପାଇଁ ଏଠି ମୁଁ ଦେଖେଇ ଦେଉଛି। ପନିରଟା ଭାଜିକି ରଖିଛି, କାହିଁକିନା ଆମ ଘରେ କେହି କଞ୍ଚା ପନିର ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ପନିରଟାକୁ ଭାଜିକି ରଖିଛି ଏଠି। ଆଉ ଏଠି ଟମାଟୋ, ଅଦା ଆଉ କାଜୁ ତାକୁ ଟିକେ ଭାଜିଦେବି। କୋଳଥ ଡାଲି ହେଇଠି ରସୁଣ ବଘାରିକିନା, ରସୁଣ ଭୃଷଙ୍ଗ ପତ୍ର ଦେଇ ବଘାରିଥିଲେ, ଆମ୍ବୁଲ ଆଉ ଚିନି ପକେଇକି କରିଥିଲି, ଖଟା ମିଠା ଦେଇକି କରିଥିଲି। ଇଏ ଥୁଆ ହେଇଛି ମେଥି ଶାଗ, ଏତିକ ଭଜା ଥୁଆ ହେଇଛି। ଦେଖିବି ମେଥି ଶାଗ ହେବ ଯଦି ତାକୁ ରାତିରେ ରୁଟିରେ ଖାଇଦେବି। ଶାଗ କ'ଣ କୁହନ୍ତି, ଶାଗ ଖାଇଲେ ରାତିରେ ହଜମ ହୁଏନି। ଶାଗ ଥାଉ, ବୁଧବାର ଖାଇବି। ଆଉ ଏଇଠି ଭାତ ଦେଖନ୍ତୁ, ଭାତ ପୁରା ସେମିତି ଥୁଆ ହେଇଛି। ଆଉ ମୁଁ କହିଲି ନାଇଁ ଥାଉ, ଫ୍ରିଜରେ ରଖିବି ତାକୁ। ଆଉ ଖାଇବୁ କ'ଣ, ରାନ୍ଧିବି କ'ଣ? ମୁଁ ସେଥିପାଇଁ ମୁଁ ଭୁଲ କଲି ବା। ଯଦି ମୁଁ ଭାତ ଟିକେ ଦେଖିଦେଇଥାନ୍ତି ଭାତ ଅଛି ବୋଲିକି, ମୋର ପଛରେ ମନେ ପଡ଼ିଲା ଯେ ଭାତ ତ ଅଛି, ଆଉ ଭାତ ରାନ୍ଧି ପକେଇଲି। ନହେଲେ ଭାତ ନ ରାନ୍ଧିଥିଲେ ବି ହେଇଥାନ୍ତା। ଖାଲି ଡାଲି ଆଉ ଆଳୁ ଭର୍ତ୍ତା କରିଦେଇଥିଲେ, ଟମାଟୋ ଖଟା ଲଗେଇକିନା ଆଳୁ ଭର୍ତ୍ତା, ପାମ୍ପଡ଼ ଫାମ୍ପଡ଼ ଭାଜି ଦେଇଥିଲେ, ସେ ବାପ ପୁଅ ଦୁଇ ଜଣ ଯାକ ଖାଇ ଦେଇଥାନ୍ତେ। ଛାଡ଼, ସେଥିପାଇଁ ତାକୁ ଫ୍ରିଜରେ ରଖିଦେବି। ଆଉ ଏବେ ତ ରୁଟି ଆଉ ବଟର ପନିର କରିଦେବି, ହେଇଯିବ। ଆଉ ଆଚ୍ଛା ହଉ, ମୁଁ ରୋଷେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଏଠି ମସଲା ହେଇଗଲାଣି ଆଉ ତେଲ ପୁରା ଛାଡ଼ି ଆସିଲାଣି ମସଲାର। ଏଠି ବାପାଙ୍କ ପାଇଁ କ୍ଷୀର ଗରମ କରୁଛି, ରୁଟି କ୍ଷୀର ପଡ଼ିବ। ଆଉ ରୁଟି ବି କରିସାରିଲିଣି, ରୁଟି ହେଇଗଲାଣି, ରୁଟି ହେଇଗଲାଣି। ବାସ୍ ତରକାରୀଟା ହେଇଗଲେ ଛୁଆଟା ଖାଇବ ଆଉ ପୁଅ ଖାଇବ। ଆଉ ଏଠି ଟିକେ ବଟର ପକେଇବି।
କସୁରୀ ମେଥି ଟିକେ ହାତରେ ମଳିଦେବି। କଲର୍ ଭଲ ଆସିଲାଣି ନା? କଲର୍ ଭଲ ହେଇନି? କଲର୍ ଭଲ ଲାଗୁନି? ହେଇଗଲାଣି ଆଉ।
ପାଣି ତ ଦବୁ ନା?
ହଁ। ପାଣି ଦେଇଦେବା। ଏଠି ପାଣି ଦେଇଦେଲି। ଆଉ ଟିକେ ଦେବା। ପନିର ଅଳ୍ପ ଥିଲା। ପନିର ହେଉଛି 300 ଗ୍ରାମ ପନିର। କାଲି ଆଣିଥିଲି 300 ଗ୍ରାମ ପନିର। ଫୁଟିଗଲେ ପକେଇବି, ପନିର ପକେଇବି। ଆଉ ଭଲସେ ଟିକେ ଫୁଟିଯାଉ, ତାପରେ ପନିର ପକେଇବି। ଏଇଠି ହେଇଗଲା ମୋର ବଟର ପନିର। ପୁରା ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି, ପୁରା ୟମି ଦିଶୁଛି, ୟମି ସୁନ୍ଦର ଦିଶୁଛି। କଲର୍ଟା କେତେ ସୁନ୍ଦର ଦିଶୁଛି କହିଲେ। ମୁଁ ଯାଏ ମୋ ପୁଅକୁ। ଏଠି ମୋ ବାପାଙ୍କର ରୁଟି କ୍ଷୀର ବତୁରେଇ ଦେଲି। ଏଇଠି ବାପାଙ୍କର ରୁଟି କ୍ଷୀର ବତୁରି ଗଲା। ଆଉ ଏଇଠି ଟିକେ କାଲିର ଟିକେ ତରକାରୀ ଅଛି, ଛୁଇଁ ତରକାରୀ କରିଥିଲି, ସେ ତରକାରୀ ଅଛି, ସେ ତରକାରୀଟା ମୁଁ ଖାଇବି। ଯାଉଛି କିନା ପୁଅର ଖାଇବାକୁ ବଢ଼ିବି। ସେ ଦ୍ୱିପହରେ ଭାତ ଖାଇନି ତ ତାକୁ ଭୋକ ଲାଗିଲାଣି। ଛେନାପୋଡ଼। ଆଉ ଏଇଠି ତରକାରୀ ବଟର ପନିର। ଓ ବିକୁ ଆନେ। ନେ, ବାଢ଼ିଦେଲି। ଚାରିଟା ରୁଟି ଦେଇଦେଇଛି, ହେଲା, ନେଇଯା। କହିଲି କେମିତି ତୋର ଖାଇବା ହେଇଛି?
ବଢ଼ିଆ ହେଇଛି।
ତରକାରୀ କେମିତି ଦିଶୁଛି?
ବଢ଼ିଆ।
ଯା, ନେଇଯା। ଆମେ ଯାଇଥିଲୁ ସଉଦା ପାଇଁ, ଟିକେ କିଛି ସଉଦା ସରିଥିଲା, ସର୍ଫ ଏକ୍ସେଲ୍ ସରିଯାଇଥିଲା, ସେଥିପାଇଁ ଯାଇ ଗଲି ସଉଦା ଆଣିଲି।
ଅଳ୍ପ ସଉଦା, ବେଶୀ ସଉଦା ଆଣିନି। 2000 କେତେ ଟଙ୍କାର ସଉଦା ହେଲା, ସେଥିରେ ଏଇ ଦୁଇଟା ଜିନିଷ ମୋତେ ଫ୍ରି ଦେଲା, ଫ୍ରି ମିଳିଲା। ସେ ଥିଲା ତାଙ୍କର ରଖିଥିଲେ। ଏଇ ଦୁଇଟା ଜିନିଷ ଫ୍ରି ଥିଲା। ମୁଁ ଗୋଟେକରେ ରଖିଦେଇଛି ବଟଲ୍ ଦୁଇଟା, ୱାଟର୍ ବଟଲ୍ ଥିଲା, ଇଏ ବଟଲ୍ ଥିଲା, କଫି ମଗ୍ ଥିଲା ଆଉ ପରଫ୍ୟୁମ୍ ଥିଲା। ମୋତେ ଏଇ ଦୁଇଟା ଭଲ ଲାଗିଲା, କାଚ ବଟଲ୍, କାଚ ବଟଲ୍ଟା। ଆଉ କିନ୍ତୁ ତାର ଗୋଟେକରେ ମୁଁ ରଖିଛି ବିଟ୍ ଲୁଣ, ଗୋଟେକରେ ସାଧା ଲୁଣ ରଖିଛି। ମୁଁ ଏଇ ଦୁଇଟା ମୋର କାମରେ ଆସିବ, ସେଇଥିପାଇଁ ମୁଁ ଏଇ ଦୁଇଟା ଆଣିଲି। ଆଉ ସକାଳେ ଯାଇଥିଲି, ବନ୍ଦ କରିଦିଏ ରୋଷେଇ ଘରଟା, ବନ୍ଦ କରିଦେବା। ରୋଷେଇ ସରିଲା। ଯେଉଁ ସକାଳେ ବସିବା ପାଇଁ ସମୟ ହେଉନି, ସମୟ ଅଣ୍ଟୁନି ସକାଳେ, ଆଉ ରାତିରେ ସମୟ ଯାଉନି। ମୁଁ ଆଣିଥିଲି ଯେଉଁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କାଲିର ଭିଡ଼ିଓଟା, କାଲି ରାତିରେ ଭିଡ଼ିଓ ବନେଇଥିଲି, ବର୍ତ୍ତମାନ ଏବେ ଷ୍ଟାର୍ଟ କଲି ପୁଣି ଆଉଥରେ। ଆଉ ଏବେ ମୁଁ କରୁଛି, ଯେହେତୁ ଆଜି ମଙ୍ଗଳବାର, ସାଧା ରୋଷେଇ। ସକାଳେ ସିମେଇ କଲି, ଇଏ ତାଙ୍କର ଖାଇକି କଲେଜ ଗଲେ। ଆଉ କାଲି ରାତିରେ ଯେଉଁ ବଟର୍ ପନିର କରିଥିଲି, ସେ ତରକାରୀ ଟିକେ ନାକୁ ଥିଲା, ଆଉ ଟିକେ ଛେନାପୋଡ଼ ଥିଲା। ପରଟା କରିଦେଲି, ପୁଅ ତାର ଖାଇଦେଲା ପରଟା ଲଗେଇକିରି। ମୁଁ ଗୋଟେ ପରଟା ଆଉ ଟିକେ ସିମେଇ ଖାଇଦେଇଛି। ବର୍ତ୍ତମାନ ଏଇଠି ବସେଇଛି ତରକାରୀ, ସାଧାରେ ତରକାରୀ। ଏ ପରିବା ସବୁ ସିଝେଇ ଦେଇଛି। ଏଥିରେ ପକେଇଛି ଫୁଲକୋବି, ଅମୃତଭଣ୍ଡା, ବାଇଗଣ, ଆଳୁ। ସାରୁ ପକେଇବାକୁ ଭୁଲିଗଲି। ଆଉ ଯେହେତୁ ପିଆଜ ରସୁଣ ତ ହେବନି, ତ ସେଥିପାଇଁ ମୁଁ ମସଲା ଦେହରେ ବାଟିଛି ଟମାଟୋ, କଞ୍ଚା ଲଙ୍କା, ଆଉ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ସେଥିପାଇଁ ଏହାର କଲର୍ଟା ଏମିତି ଆସୁଛି। ହେଇଗଣା ଗଲାଣି ଅଲରେଡ଼ି ମସଲା। ଆଉ ପାଳଙ୍ଗ ଶାଗ ଟିକେ କରିବି। ପାଳଙ୍ଗ ଶାଗ ପାଇଁ ଏଇଠି ପାଳଙ୍ଗ ଆଉ ଟିକେ ନାକୁ ଉପରେ ଧନିଆ ପତ୍ର ପକେଇଛି। ତା ଦେହରେ ପକେଇଲେ ମୋତେ ଟିକେ ଭଲ ଲାଗେ ପାଳଙ୍ଗ ଦେହରେ ଧନିଆ ପତ୍ର ପକେଇକିରି କରିବା ପାଇଁ। ଆଉ ଏଠି ପନିପରିବା ବି କାଟିକି ରଖିଦେଇଛି ପାଳଙ୍ଗ ପାଇଁ। ଆଉ ଏଇଟା କାଲି ଯାଇଥିଲି ଯେଉଁ କିଣାକିଣି କରିବାକୁ, ଆସିଲା ବେଳକୁ ଟିକେ ପାଇଲି କଞ୍ଚା ବାଦାମ। ତାକୁ ଧୋଇ ଧାଇକି ଏଠି ରଖିଛି। ତାକୁ ଟିକେ କୁକର୍ରେ ଟିକେ ସିଝେଇବି ଏ ବାଦାମଟାକୁ। ସେଠି ଲୁଣ ପକେଇ ସିଝେଇ ଦେଲେ ଖାଇବାକୁ ଟିକେ ଭଲ ଲାଗିବ। ଏତିକି କରିବି। ଆଉ ଏପଟେ ଭାତ ବସେଇ ଦେଇଛି। ଭାତ ହେଇଗଲା। ବେଶୀ ରୋଷେଇ ନାହିଁ ଆଜି। ଡାଲି ଅଛି, ଡାଲି କରିବିନି, ଖାଲି ଆଉ ଭାତ, ତରକାରୀ ଆଉ ଶାଗ, ଆଉ ପାଳଙ୍ଗ ଶାଗ। ଆଉ ପାମ୍ପଡ଼ ଯଦି ଖାଇବେ ପାମ୍ପଡ଼ ଭାଜିବି। ଆଉ ପୁଅ ତ ଖାଇବନି, ମନା କଲା, ସେ ଭାତ ଖାଇବନି। ଆମର ଆମେ ତିନି ଜଣ ହିଁ ଖାଇବୁ। ଟିକେ ଆଉ ଟିକେ ପାଣି ଦେଇଦେବା, ଝୋଳ ଟିକେ ନ କଲେ। ମୋତେ ଡାଲି ଡାଲମା ଜମା ପସନ୍ଦ ନୁହଁ। ଡାଲମା ତ ବିଲକୁଲ ମୋତେ ପସନ୍ଦ ନୁହଁ ସେ ଡାଲମା ଫାଲମା ଖାଇବାକୁ। ପଛେ ଦହି ଲଗେଇକି ମୁଁ ଭାତ ଖାଇଦେବି, କିନ୍ତୁ ଡାଲମା ଜମା ପସନ୍ଦ ନୁହଁ। ମୁଁ ଡାଲମା ଜମା ପସନ୍ଦ କରେନି। ଆମ ଘରେ ପ୍ରାୟ ସେମିତି କେହି ବି ଏତେ ଡାଲମା ଖାଇବାକୁ ଭଲ ପାଆନ୍ତିନି। ତରକାରୀ ତାର ହେଉଥାଉ। ଦେଖାଉଛି ସବୁ କ'ଣ ଆଣିଛି। ଫାଷ୍ଟ ଦେଖାଉଛି ବାପାଙ୍କର ଲୁଙ୍ଗି। ବାପାଙ୍କର ଯେହେତୁ 22 ତାରିଖରେ ବାପାଙ୍କର ଜନ୍ମଦିନ, ସେଥିପାଇଁ ଦୁଇଟା ସମ୍ବଲପୁରୀ ଲୁଙ୍ଗି ବାପାଙ୍କ ପାଇଁ ଆଣିଛି। ଦୁଇଟା ସମ୍ବଲପୁରୀ ଲୁଙ୍ଗି ବାପାଙ୍କ ପାଇଁ ଆଣିଛି। ଆଉ ଗଞ୍ଜି ଆଜି ସେ କିଣିକି ଆଣିବେ। କାଲି ମୁଁ ଯେଉଁଠି ଲୁଙ୍ଗି ଦେଖିଲି, ସେଠି ଗଞ୍ଜି ନଥିଲା, ମାନେ ହାତ କଟାର ଗଞ୍ଜି ଥିଲା।
ଇନର୍ ୱେର୍ ଗୁଡ଼ାକ ଥିଲା, କିନ୍ତୁ ବାପା ଯେଉଁ ଟାଇପ୍ର ଗଞ୍ଜି ବାପା ପିନ୍ଧନ୍ତି, ସେଇ ଟାଇପ୍ର ଗଞ୍ଜି ନଥିଲା। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଏଇଟା ଗୋଟେ। ଏଇଟା ମୁଁ ସକାଳେ ଭାଙ୍ଗିକିରି ବାପାଙ୍କୁ ଦେଖାଉଥିଲି ଖୋଲିକିରି, ସେଥିପାଇଁ ଏଇଟା ଏମିତି ହେଇକିନା ରହିଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ଲୁଙ୍ଗି ଖାଲି ବାପାଙ୍କର କିଣା ହେଇକି ଆସିଲା। ଆଉ ପୁଅଙ୍କର ହେଉଛି, ମାନେ ୟାଙ୍କର, ମାନେ ମୋ ସ୍ୱାମୀଙ୍କର ହେଉଛି ଏ ଦୁଇଟା ପ୍ୟାଣ୍ଟ। ଏଇଟା ଗୋଟେ 1/3, ସେ ତ 1/3 ହିଁ ପିନ୍ଧନ୍ତି। ଏଇଟା ହେଉଛି 1/3 ପ୍ୟାଣ୍ଟ ଏଇଟା ତାଙ୍କର। ଆଉ ଏଇଟା ଗୋଟେ। ଏସବୁ ସରସ୍ୱତୀ ପୂଜା ଲାଗି ବାପା ପୁଅଙ୍କର ସବୁ କିଣା ହେଇକିରି ଆସିଛି। ଏଇଟା ତାଙ୍କୁ ମୁଁ କହିଲି, ମୁଁ କହିଲି ଗୋଟେ ବାନିୟନ୍ ଗୋଟେ ନିଅ, ଗୋଟେ ଟି ସାର୍ଟ ଗୋଟେ ନେବା ପାଇଁ। ମନା କଲେ, କହିଲେ ନା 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 ନା, ଟି ସାର୍ଟ ମୋର ବହୁତ ଅଛି, ବହୁତ ଅଛି। ଆକ୍ଚୁଆଲି ତାଙ୍କର ଟି ସାର୍ଟ ବି ବହୁତ ଅଛି, ବହୁତ ଟି ସାର୍ଟ ଅଛି। ଏଇଟା ହେଉଛି ପୁଅର ତ ଏଇଟା ପୁଅର ଏ ପ୍ୟାଣ୍ଟଟା ଅମ୍ବରୁ ସବୁ କିଣା ହେଇକିରି ଆସିଛି। ଏଇଟା ଗୋଟେ ତାର ପ୍ୟାଣ୍ଟ। ଆଉ ଏଇଟା ସେ ଆକ୍ଚୁଆଲି ଏଇ ଟାଇପ୍ର ପ୍ୟାଣ୍ଟ ପିନ୍ଧେ। ଏଇଟା ଟିକେ, ଏଇଟା କପଡ଼ାଟା, ଏଇଟା କପଡ଼ା। ସେ ପିନ୍ଧେ ଏ ଯେଉଁ ଗଞ୍ଜି ମ୍ୟାଟେରିଆଲର ଯେଉଁ ପ୍ୟାଣ୍ଟଟା, ସେଗୁଡ଼ା ସେ ପିନ୍ଧେ। ତାକୁ ସେଗୁଡ଼ାକ କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। କିନ୍ତୁ ଗଞ୍ଜି ମ୍ୟାଟେରିଆଲ ସେଠି ନାହିଁ। ବୁମଚୁମ୍ର ମୁଁ ତା ପାଇଁ ଆଣେ, ବୁମଚୁମ୍ର। ଆଉ ସେ ଗଞ୍ଜି ମ୍ୟାଟେରିଆଲ, ବୁମଚୁମ୍ର ତ ସବୁ ଗଞ୍ଜି ମ୍ୟାଟେରିଆଲ, ସେ ବୁମଚୁମ୍ର ମୁଁ ଆଣେ, କିନ୍ତୁ ବୁମଚୁମ୍ର ତା ପାଖରେ ନଥିଲା। ମୁଁ ଆରଥରକ ବି ଯାଇଥିଲି, ନଥିଲା। ଗୋଟେ ଥିଲା ନା କ'ଣ, ମୋତେ ସେ ଦେଇଥିଲା। ତେଣୁ ଏଥର ନେଇ ଆସି ଫାଷ୍ଟ ଦେଖିକିରି ଟିକେ ମନ ଉଣା କଲା। କହିଲା, ଏଇଗୁଡ଼ାକ ଆଣିଲୁ, ଏଗୁଡ଼ାକ ମୋତେ ପିନ୍ଧିବାକୁ ମୁଁ ଏତେ କମ୍ଫର୍ଟେବଲ୍ ଲାଗେନି ମୋତେ। ମୁଁ କହିଲି, ଠିକ୍ ଅଛି, ଯଦି ନ ପିନ୍ଧିବୁ ତ ମୁଁ ଫେରେଇ ଦେବି, ଆଉ କ'ଣ, ଫେରେଇକିରି ଆଉ କ'ଣ ନେଇ ଆସିବି। ସେଠୁ ପୁଣି କ'ଣ ତାର ମନ ହେଲା। ଏଠୁ ୟାର ପ୍ରାଇସ୍ ପଡ଼ିଛି 370 ଟଙ୍କା ଲେଖେ। ପ୍ରାଇସ୍ ଦେଖନ୍ତୁ, 370 ଦିଶୁଛି। 370, ଓଲଟା ଦିଶୁଛି। ଆଉ ୟାଙ୍କର ପଡ଼ିଲା କେତେ? ୟାଙ୍କର ପଡ଼ିଛି 385। ୟାଙ୍କର 385 ୟାଙ୍କର। ଆଉ ବାପାଙ୍କର ଲୁଙ୍ଗି ନେଲା କେତେ, 370 ନା କ'ଣ ବାପାଙ୍କର ଲୁଙ୍ଗି। ଏ ମାନେ ପର୍ ପିସ୍ ହେଉଛି 370 ଟଙ୍କା ବାପାଙ୍କର। ଆଉ ମୋର ଗୋଟେ କି ଏଇଟା ଗୋଟେ ମୋର ଝିଆରୀ ମୋତେ ଗିଫ୍ଟ କରିଛି। ଏଇଟା ହେଉଛି ମୋଚିର ବ୍ୟାଗ୍ଟା, ହେଉଛି ମୋଚିର। କେମିତି ଦିଶିବ ମୁଁ ଜାଣିପାରୁନି। ଏଇଟା ମୋଚି ତ, ମୋଚିର ବ୍ୟାଗ୍ଟା ଏଇଟା। ସେ ମୋତେ ପଚାରିଲା, ଫାଷ୍ଟ ପଚାରିଲା ଯେ ଫୁପୁ, ଆଉ ତୋତେ କ'ଣ ଦରକାର? ମୁଁ କହିଲି, ନା, ମୋର କିଛି ଦରକାର ନାହିଁ। କହିଲା, ନା ନା, ମୁଁ ତୋତେ ଗୋଟେ କ'ଣ, ମୋତେ ବହୁତ ଇଚ୍ଛା। ସେ କିନ୍ତୁ ସବୁବେଳେ ଯେତେବେଳେ ମୋ କିଛି କିଛି ନା କିଛି ପ୍ରତିବର୍ଷ ଯେ ମୋତେ କିଛି ନା କିଛି ଗିଫ୍ଟ କରେ। ଗୋଟେ ସ୍ୱେଟର ଗିଫ୍ଟ କରିଥିଲା, ତାପରେ ଗୋଟେ ଏଇ ଟାଇପ୍ର ଗୋଟେ ପର୍ସ ବି ସେ ମୋତେ ଗିଫ୍ଟ କରିଥିଲା। ସେ ପର୍ସଟା କ'ଣ, ସେ ପର୍ସଟା ବହୁତ ହେଭି, ଛିଙ୍କ ଆସୁଛି। ସେ ପର୍ସଟା ଟିକେ ବହୁତ ହେଭି, ତା ଦେହରେ ମାଳି ଫାଳି ଲାଗିଥିଲା। ସେ ପର୍ସଟା ମୋର ଥୁଆ ହେଇଛି। ସେଠୁ ମୋତେ ଦେଖେଇଲା ଯେ କେମିତିଆ ପର୍ସ। ତ ଦୁଇଟା ପର୍ସ ଦେଖେଇଲା, ଆଉ ଗୋଟେ ଯେଉଁଟା ଦେଖେଇଲା ସେଇଟା ମୋ ଭାଣିଜୀ ମୋତେ ଡିଟୋ ସେଇ କଲର୍ର ମୋତେ ମୋ ଭାଣିଜୀ ଦେଇଛନ୍ତି। ଆଉ ସେଥିପାଇଁ ଏଇଟାକୁ ସେ ମୋତେ ଦେଇଛି। ଏଇଟା ଗୋଟେ ମୋ ଝିଆରୀ ମୋତେ ଗୋଟେ ଗିଫ୍ଟ କରିଛି ଏ ପର୍ସଟା। ଏତିକି ଥିଲା ସପିଂ କାଲିର, କରିକି ଆଣିଥିଲି। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ ଯିବା ତରକାରୀ। ତରକାରୀ ଫୁଟିଯିବଣି। ସଜନା ଛୁଇଁ ଥିଲା, କିନ୍ତୁ ସଜନା ଛୁଇଁ ଆଉ ପକେଇଲିନି। ମୁଁ କହିଲି ନାଇଁ ଥାଉ, ସଜନା ଛୁଇଁ ଆଳୁ ବଡ଼ି ଟମାଟୋ ତରକାରୀ କରିବି ବୋଲି ଆଉ ସଜନା ଛୁଇଁ ପକେଇଲିନି। ସଜନା ଛୁଇଁ ତ ପୁଣି ଏତେ ରେଟ୍ ଯେ ହୋ କୁହନା ଯେ ବହୁତ ରେଟ୍ ହେଉଛି ସଜନା ଛୁଇଁ କେଜି। 200 ଟଙ୍କା ହେଉଛି ସଜନା ଛୁଇଁ କେଜି। ତରକାରୀ ହେଇଗଲାଣି। ବର୍ତ୍ତମାନ ତରକାରୀଟାକୁ ଏଥିରେ ଢାଳିଦେଲି। ସେଥିରେ ଶାଗ କରିବି, ସେଥିପାଇଁ ଏଥିରେ ତରକାରୀଟାକୁ ଢାଳିଦେଲି। ତରକାରୀଟା ଘୋଡ଼େଇ ଦିଏ। ତରକାରୀଟା ଘୋଡ଼େଇ ଦେବା। ଭାତ ହେଇଯାଉ, ଶାଗଟା ପରେ କରିବି ଆଉ। ହଁ, ଏବେ ଯାଉଛି ବସେଇବି, ବାଦାମଟା ବସେଇବି। ଏଠି ବାଦାମ ବାଦାମ ଟିକେ ସିଝିବାକୁ ବସାଇ ଦେଇଛି। ଏଠି ଭାତଟା ହେବ ଆଉ ଖାଲି ଶାଗଟା ପରେ କରିବି, ଶାଗଟା ଏବେ କରିବିନି। ଏଇଠି ଟିକେ ସକାଳେ କିଣିଥିଲି ଫୁଲକୋବି। ଏଇଠି କିଣିଥିଲି ସକାଳେ, ଇଏ ସବୁ ଥିଲା, ଇଏ କାଲିର, ଏଇଟା ନୁହେଁ, କାଲି କିଣା ହେଇଥିଲା ଏଇଟା। ଏଥିରେ କିଣିଥିଲି ଫୁଲକୋବି, ଟମାଟୋ କିଲେ, ଗାଜର କିଲେ, ଫୁଲକୋବି କିଲେ, ଫୁଲକୋବି ଗୋଟେ ଗୋଟେ ଫୁଲକୋବି। ଆଉ ଏଇଟା କାଲି ଯେଉଁ ଯାଇଥିଲି କଟକ ଯାଇଥିଲି, ଆସିଲା ବେଳକୁ ତେନ୍ତୁଳି 0.5 କିଲୋ ଆଣିଥିଲି। ଏଇଟା ତେନ୍ତୁଳି 0.5 କିଲେ। ଆଉ ପିଜୁଳି ଆଣିଥିଲି କିଲେ। ଆଉ ଏଇ ଗାଜର ଏତିକ ଆଉ ଟମାଟୋ ଏତିକ, ଆଉ ଏତିକ ନେଇକରି କାଲି ଆସିଥିଲି। ଆଉ ଗାଜରଟା ରଖିଲେ ତାକୁ ଟିକେ ହାଲୁଆ କରିବି, ଗାଜର ହାଲୁଆ କରିବି। ଥରେ କରିଥିଲି, ଆଉ ଥରେ କରିଦେବି। ଆଉ ଏତିକ ହେଉଛି ଠାକୁରଙ୍କର ସବୁ ପୁରୁଣା ଲୁଗା ସବୁ, ଏ ଫୋପଡ଼ା ହେବ, ପାଣିରେ ଫୋପଡ଼ା ହେବ। କ'ଣ ଗୋଟେ ଏଠି ଗନ୍ଧ ହେଉଛି, ମୁଁ ଜାଣିପାରୁନି। ଗୋଟେ ଯେମିତି ମାନେ ଯେଉଁ ତାର ପୋଡ଼ିଗଲେ ଯେମିତି ଗନ୍ଧ ହୁଏ, ସେମିତି ଗନ୍ଧ ହେଉଛି ଗୋଟେ କେଉଁଠୁ, କେମିତି କଳେଣି, କେଉଁଠୁ ଗୋଟେ ଗନ୍ଧ ହେଉଛି। ତାର ପୋଡ଼ିଗଲେ ଯେମିତି ଗନ୍ଧ ହୁଏ, ସେମିତି ଗନ୍ଧ ହେଉଛି। ରୋଷେଇ ପୁରା ଫିନିଶ୍ଡ, ରୋଷେଇ ପୁରା ସରିଗଲା। ଏଠି ପାଳଙ୍ଗ ଶାଗ ଭାଜିଦେଲି, ପାଣି ଆଉ ଟିକେ ରହିଛି, ତାକୁ ମୁଁ ଏଇଥିପାଇଁ ରଖିଛି, ଯେହେତୁ ଇଏ ଆସିଲା ବେଳକୁ ହେଇଯିବ 2:30 ପରେ, ବାପାଙ୍କୁ ସାଇଡ଼ରୁ ବାହାର କରିକି ଦେବି, ଆମ ପାଇଁ ଯେତେବେଳେ ଗରମ କରିବି ନା, ତ ସେ ପାଣି ଦେହରେ ସେଇଟା ଗରମ, ସେଇଥିପାଇଁ ମୁଁ ତାକୁ ଏମିତି କରି ରଖିଛି। ଆଉ ଏଇଟା ତ ଦେଖେଇଥିଲି ଆପଣଙ୍କୁ, ଏଇଟା ମୋର ତରକାରୀ, ସାଧାରେ ଗୋଟେ ତରକାରୀ। ଆଉ ଭାତଟାକୁ ମୁଁ ଏଇ ଜାଲିରେ ପୁରା ବାହାର କରିଦେଇଛି ଭାତଟା। ଆଉ ଏଠି ବାଦାମଟା ସିଝେଇବାକୁ ବସେଇ ଦେଇଛି। ଏଇଠି ସରିଗଲା ରୋଷେଇ। ତାହେଲେ ପୁଣି ପଛରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ମୋ ଶ୍ୱଶୁରଙ୍କର ଜନ୍ମଦିନ। ଯାହା ମାନେ ଟିକେ ସେଲିବ୍ରେସନ୍ କରିବା କଥା, ତାକୁ ଆମେ ରାତିରେ କରିବୁ, କିନ୍ତୁ ବର୍ତ୍ତମାନ ମୁଁ ମୋ ଶ୍ୱଶୁରଙ୍କ ପାଇଁ ଖାଇବାକୁ କରିଛି ଆଜି। ସିମ୍ପଲ୍ ଖାଦ୍ୟ ହେଇଛି, ଭାତ ଡାଲିଟା ଗୋଳେଇ ଦେଇଛି, ଆଉ ଏଠି ବାଇଗଣୀ ଛାଣିଛି, ଆଳୁ ବଡ଼ି ଛୁଇଁ ଟମାଟୋ ତରକାରୀ, ଏଠି ପାମ୍ପଡ଼ ଆଉ ଆଚାର ଦେବି। ଆଚାର ଏଠି ଆଚାର ନେଇ ଆସିଲି, ଆଚାର, ଆଳୁ ବଡ଼ି ଛୁଇଁ ଟମାଟୋ ତରକାରୀ, ବାଇଗଣୀ, ଭାତ ଡାଲି ଗୋଳେଇ ଦେଇଛି, ଆଉ ଏଠି ତାଙ୍କର ପାମ୍ପଡ଼। ଆଉ ରାତିରେ ଦେଖିବା କ'ଣ ଟିକେ ସେଲିବ୍ରେସନ୍ କରିବୁ, ଯାହା ତାଙ୍କ ପାଇଁ। ସେ ବହୁତ ମାନେ ତାଙ୍କର ବାର୍ଥଡ଼େଟା ସେଲିବ୍ରେସନ୍ ହେଲେ ସେ ବହୁତ ଭଲ ପାଆନ୍ତି। ମୁଁ ଏଇଠି ତାଙ୍କୁ ଖୁଆଇଦେବି ଟିକେ ଭାତଟା। ସେ ନିଜେ ତାଙ୍କର ବାର୍ଥଡ଼େ ବି ତାଙ୍କର ସେ ମନେ ରଖିଛନ୍ତି ଯେ ତାଙ୍କର ମାନେ ଜାନୁଆରୀ ମାସରେ ତାଙ୍କର ବାର୍ଥଡ଼େ ବୋଲି ସେ ମୋତେ ମାସକ ଆଗରୁ କହିଛନ୍ତି ଯେ ମୋର ଦେଖ ମୋର ବାର୍ଥଡ଼େ କେବେ ପଡ଼ୁଛି। ତାଙ୍କ ପାଇଁ ସେ ତ ସମ୍ବଲପୁରୀ ଲୁଙ୍ଗି ଗୋଟେ ଆଣିଛି, ଦୁଇଟା ଲୁଙ୍ଗି ଆଣିଛି, ଦେଖେଇଛି ଆପଣଙ୍କୁ। ଦୁଇଟା ଲୁଙ୍ଗିରୁ ଆଜି ଗୋଟେ ପିନ୍ଧିଛନ୍ତି, ଆଉ ଗୋଟେ ପିନ୍ଧିବେ କାଲି ସରସ୍ୱତୀ ପୂଜାରେ ପିନ୍ଧିବେ। ଆଉ ଗୋଟେ ହ୍ୱାଇଟ୍ର ଗୋଟେ ଗଞ୍ଜି ଥିଲା ଘରେ ତାଙ୍କର, ସେଟାକୁ ପିନ୍ଧିଛନ୍ତି। ଆଉ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ କେମିତି ଦିଶୁଛନ୍ତି।
ମୁହଁ ଧୋଉଛନ୍ତି, ପିନ୍ଧି ଦେଇଛନ୍ତି, ସ୍ୱେଟରଟା ପିନ୍ଧି ଦେଇଛନ୍ତି ତ। ଆସୁଛନ୍ତି, ଶୋଇଥିଲେ, ଉଠିକି କିଣା ଆସୁଛନ୍ତି, ଖାଇବାକୁ ଆସୁଛନ୍ତି। ଦେଖନ୍ତୁ କେମିତି ହିରୋ ଭଳିଆ ଦିଶୁଛନ୍ତି ମୋ ଶ୍ୱଶୁର, ଦେଖୁଛନ୍ତି ତ? ଏଇଟା ତାଙ୍କର ଲୁଙ୍ଗି ପିନ୍ଧୁଛନ୍ତି, ନୂଆ ଲୁଙ୍ଗି ପିନ୍ଧିଛନ୍ତି, ନୂଆ ଗଞ୍ଜି ପିନ୍ଧିଛନ୍ତି, ଆଉ ସ୍ୱେଟରଟା ତ ଉପରେ ପିନ୍ଧି ଦେଇଛନ୍ତି। ଆଉ ମୁଁ ତାଙ୍କୁ ଖୁଆଇ ସାରେ, ତାପରେ କଥା ହେଉଛି।
ଆଖିରେ ନିଦ ଭର୍ତ୍ତି।
ବାବା, ଆଜି ଆପଣଙ୍କର କ'ଣ? ଆଜି କ'ଣ? ଆଜି ଆପଣଙ୍କର କ'ଣ? ଆଉ ରାତିରେ କ'ଣ ଖାଇବେ? ରାତିରେ କ'ଣ ବନେଇବା ଖାଇବାକୁ? ପୁରୀ କରିବି, ଖାଇବେ? ପନିର ତରକାରୀ କରିବି, ଖାଇବେ? ହଁ, ହଉ, ଠିକ୍ ଅଛି। କେକ୍ କାଟିବେ? କେକ୍ କାଟିବେ?
ଜୋର କଥା, କିଛି ଶୁଭୁନି ତ ଯେମିତି କହୁଛୁ।
ଶୁଭୁଛି ତ, କହିଲ ହଁ।
ହଁ କହିଲେ।
ଖାଇବା ଭଲ ହେଇଛି? ଦେ, ବନ୍ଦ କରିଦେ।